ଆଇରନ୍ ଟ୍ରକ୍ର ବେପରୁଆ ବାଇପାସ୍ ଏବଂ ଓଭରଟେକିଂ ଯୋଗୁଁ ପାରାଦୀପରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ବଢୁଛି ଦୁର୍ଘଟଣା, ହୀନସ୍ତା ହେଉଛନ୍ତି ଲୋକେ। ମାତୁଛନ୍ତି ଦଲାଲ, ପକେଟ ଗରମ କରୁଛି ପୋଲିସ। ନିୟମ ଭାଙ୍ଗି ଧାଡ଼ିରୁ ଟ୍ରକ୍ ବାହାର କରି ରାସ୍ତାର ଡାହାଣ ପଟେ ରୋଡ ଜାମ୍ କରୁଛନ୍ତି। ଫଳରେ ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ରହୁଛି। ଆମ୍ବୁଲାନ୍ସ ଫସି ରହିବାରୁ ରୋଗୀଙ୍କ ପାଇଁ ଜୀବନ ମରଣ ସମସ୍ୟା ସୃଷ୍ଟି ହେଉଛି। ପିଲାଙ୍କର ସ୍କୁଲ ମଧ୍ୟ ବନ୍ଦ ହେଉଛି। ଦୁର୍ଘଟଣାରେ ପଥିକ ଏବଂ ବାଇକ୍ ଆରୋହୀଙ୍କ ଜୀବନ ଯାଉଛି। ନିକଟରେ ଜଣେ ହୋମଗାର୍ଡଙ୍କ ଉପରେ ଧାଡ଼ି ଭାଙ୍ଗି ଆସୁଥିବା ଆଇରନ୍ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏପରି ପରିସ୍ଥିତି ପାଇଁ ଟ୍ରକ୍ ମାଲିକ ସଂଘ ପୋଲିସ ଓ ପ୍ରଶାସନକୁ ଦାୟୀ କରିଛି। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ବି କିଛି ସୁଫଳ ମିଳିନଥିବା ସଂଘ ଅଭିଯୋଗ କରିଛି। ଅନ୍ୟ ଉପାୟ ନ ପାଇ ପାରାଦୀପରେ ତିନୋଟି ଯାକ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଧାଡ଼ି ଭାଙ୍ଗି ରାସ୍ତାର ଡାହାଣ ପଟେ ଆଇରନ୍ ଟ୍ରକ୍ର ବେଆଇନ ଓଭରଟେକିଂ ବନ୍ଦ କରିବା ଏବଂ ମାଲ ପରିବହନ ଭଡ଼ା ବୃଦ୍ଧି ଦାବିରେ ଆନ୍ଦୋଳନ ଡାକରା ଦେଇଛି ପାରାଦୀପ ଟ୍ରକ୍ ମାଲିକ ସଂଘ ମିଳିତ ସମନ୍ୱୟ କମିଟି ବା ଜେସିସି। ଆସନ୍ତା 16ରୁ ପାରାଦୀପ ପୋର୍ଟକୁ ଯାଉଥିବା ସମସ୍ତ ମାଲବାହୀ ଟ୍ରକ୍କୁ 18 ବାଙ୍କିଠାରେ ଅଟକ ରଖିବ ସଂଘ। ଅନିର୍ଦ୍ଦିଷ୍ଟ କାଳ ଯାଏ ଏ ଆନ୍ଦୋଳନ ଚାଲିବ ବୋଲି ଜେସିସି କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। ଧାଡ଼ିରେ ନ ଆସି ଦଲାଲଙ୍କ ଦ୍ୱାରା ଗାଡ଼ି ପାସିଂ କରାଯାଉଛି, ଯାହା ପଛରେ ପୋଲିସ ପ୍ରଶାସନର ହାତ ରହୁଥିବା ଜେସିସି ଅଭିଯୋଗ କରିଛି। ଏନେଇ ପ୍ରଶାସନକୁ ଲିଖିତ ଆକାରରେ ଜଣାଇବା ସହିତ ଏହି ଆନ୍ଦୋଳନରେ ସାଧାରଣ ଜନତାଙ୍କ ସହଯୋଗ ଲୋଡ଼ିଛି ଜେସିସି।
ଅନେକ ସମସ୍ୟା ଅଛି, କିନ୍ତୁ ଆମେ ମୁଖ୍ୟତଃ ଦୁଇଟି ସମସ୍ୟାକୁ ଦୀର୍ଘ 2 ବର୍ଷ ଧରି ସରକାରଙ୍କ ପାଖରେ ଉପସ୍ଥାପନ କରି ଆସୁଛୁ, ପ୍ରଶାସନ ପାଖରେ ଉପସ୍ଥାପନ କରିଛୁ, ବାରମ୍ବାର ଆଲୋଚନା କରିଛୁ, ଏପର୍ଯ୍ୟନ୍ତ କିଛି ସୁଫଳ ମିଳିଲା ନାହିଁ। ଏପଟେ ଦିନକୁ ଦିନ ଅବସ୍ଥା ମାନେ ଅଧିକରୁ ଅଧିକ ଖରାପ ହେଇ ଚାଲିଛି ଏବଂ ଏଠି ଯେଉଁ ଟ୍ରାଫିକ୍ ବ୍ୟବସ୍ଥା, ଏଥିରେ ଆପଣମାନେ ସମସ୍ତେ ଅନୁଭବୀ, ଯାହା ସ୍ଥିତି ଅଛି ଏଠି ଦିନ ଦ୍ୱିପହରରେ ପୋଲିସ ଗାଡ଼ି ଠିଆ ହେଇଥିଲା ବେଳେ ବି ଗାଡ଼ିବାଲା ଟ୍ରକ୍ ଗୁଡ଼ା ଓଭରଟେକିଂ କରି ଆସୁଛନ୍ତି, ଦ୍ରୁତ ଗତିରେ ଆସୁଛନ୍ତି। ଏପରିକି ଟ୍ରାକ୍ ଚେଞ୍ଜ କରି ମାନେ ରଙ୍ଗ ଟ୍ରାକ୍ରେ ବି ଗାଡ଼ି ସବୁ ଆସୁଛନ୍ତି, ଯାହାଦ୍ୱାରା ଅନେକ ଏଠି ହେଲାଣି ଦୁର୍ଘଟଣା ଏବଂ ଶହ ଶହ ଲୋକ ମୃତ୍ୟୁବରଣ କଲେଣି।
ଆଜି ପ୍ରେସମିଟ୍ କରିବାର କାରଣ ହେଲା ଗୋଟେ ଅନ୍ୟାୟ ବିରୁଦ୍ଧରେ ଗୋଟେ ସଂଗ୍ରାମ ପାଇଁ ଯେଉଁ ଆହ୍ୱାନ ଆମେ ଦେଇଛୁ, ଆଗାମୀ 16 ତାରିଖ ଦିନ ଗୋଟେ ଷ୍ଟ୍ରାଇକ୍ର ଡାକରା ଦେଉଛୁ। ସେଥିପାଇଁ ଆପଣମାନଙ୍କୁ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ଯେଉଁ ଏ ଧାଡ଼ିଭଙ୍ଗା କାର୍ଯ୍ୟକ୍ରମ ଚାଲିଛି, ପୋଲିସ ପ୍ରଶାସନ ସହାୟତାରେ କିଛି ମାଫିଆଙ୍କ ହାତବାରିସି କରିକି ଯେଉଁ ପୋଲିସର ସାହାଯ୍ୟରେ ଆଜି ଡାହାଣ ପଟେ ଗାଡ଼ି କାଟୁଛନ୍ତି, ତାର ଅନ୍ୟାୟ ତା ବିରୁଦ୍ଧରେ ଆମେ ଯେଉଁ ଆଗାମୀ ଦିନ ଆଗାମୀ 16 ତାରିଖ ଯେଉଁ ଷ୍ଟ୍ରାଇକ୍ ଡାକରା ଦେଇଛୁ, ସେଇଟା ମେସେଜ ଦେବା ପାଇଁ ଆଜି ପ୍ରେସମିଟ୍ ଡକାହେଇଛି।
ରାଜରାସ୍ତାକୁ ଓହ୍ଲାଇବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନ ଧରି ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଏକ ଅଚଳ କରିଦେଲା ଭଳି ଲାଗୁଛି। ନା ଏଠି ଗାଡ଼ି ବାଲିକା ସୁରକ୍ଷିତ, ନା ସାଧାରଣ ଜନତା ଏଠି ସୁରକ୍ଷିତ, ସମସ୍ତେ ଆଜ୍ଞା ବିପଦଗ୍ରସ୍ତ। ଏକଥା ଆପଣମାନେ ମଧ୍ୟ ଜାଣିଥିବେ। ଆପଣମାନେ ଅନେକ ବାର ଏକୁ ମଧ୍ୟ ପ୍ରଚାର ପ୍ରସାରିତ କରିଛନ୍ତି, କିନ୍ତୁ ତାର କୌଣସି ସୁଫଳ ହୋଇପାରୁନାହିଁ।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।